ମଧ୍ୟପ୍ରଦେଶରେ ଶ୍ରଦ୍ଧା ୱାକର ଭଳି ହତ୍ୟାକାଣ୍ଡ। ଲିଭ-ଇନ ପାର୍ଟନରକୁ ମାରି 10 ମାସ ଧରି ଫ୍ରିଜରେ ରଖିଥିଲା ପ୍ରେମିକ। ଜଣେ ଯୁବକ 10 ମାସ ପୂର୍ବରୁ ଲିଭ-ଇନ ପ୍ରେମିକାକୁ ହତ୍ୟା କରି ଘରେ ଫ୍ରିଜରେ ରଖିଥିଲା। ସହରର ବିଜୁଳି ଗାୟବ ହେବା ପରେ ରୁମ୍ରୁ ଦୁର୍ଗନ୍ଧ ଆସିବାରୁ ଘଟଣାଟି ସାମ୍ନାକୁ ଆସିଛି। ପୋଲିସ ଏହି ମାମଲାର ଯାଞ୍ଚ କରି ଅଭିଯୁକ୍ତ ପ୍ରେମିକକୁ ଗିରଫ କରିଛି। ଏହା ସହିତ ପୋଲିସ ମାମଲାରେ ବଡ଼ ଖୁଲାସା ମଧ୍ୟ କରିଛି। ଏହା ସହିତ ପୋଲିସ ମାମଲାରେ ବଡ଼ ଖୁଲାସା କରିଛି। ଘଟଣା ଅନୁଯାୟୀ, ଇନ୍ଦୋର ବାସିନ୍ଦା ଧୀରେନ୍ଦ୍ର ଶ୍ରୀବାସ୍ତବଙ୍କ ଘରେ 2023 ଜୁନ୍ ମାସରୁ ଭଡ଼ାରେ ରହୁଥିଲେ ସଞ୍ଜୟ ପଟିଦାର ଏବଂ ପିଙ୍କି ଓରଫ ପ୍ରତିଭା ପ୍ରଜାପତି। ଜୁନ୍ 2024ରେ ସଞ୍ଜୟ ଘର ଖାଲି କରିଦେଇଥିଲେ। ହେଲେ କିଛି ଜିନିଷ ଏକ ରୁମ୍ରେ ଛାଡ଼ି ଦେଇଥିଲେ। ସେହି ରୁମ୍ରେ ଏକ ଫ୍ରିଜ୍ ମଧ୍ୟ ରହିଥିଲା। ପରେ ଘର ମାଲିକ ବଲବୀର ସିଂ ନାମକ ଜଣେ ବ୍ୟକ୍ତି ଘର ଭଡ଼ାରେ ଦେଇଥିଲେ। ତେବେ ସହରର କରେଣ୍ଟ କଟିଯାଇଥିବା ବେଳେ ସେଠାରେ ରହୁଥିବା ବଲବୀରଙ୍କୁ ରୁମ୍ରୁ ଦୁର୍ଗନ୍ଧ ଆସିଥିଲା, ଯାହାପରେ ସେ ଘର ମାଲିକଙ୍କୁ ସୂଚନା ଦେଇଥିଲେ। ଘର ମାଲିକ ପୋଲିସକୁ ଏ ବିଷୟରେ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ରୁମ୍ର ତାଲା ଭାଙ୍ଗି ଫ୍ରିଜ୍ରୁ ଖୋଲିଥିଲା। ଏହାପରେ ପୋଲିସ ଯାହା ଦେଖିଥିଲା, ଆଶ୍ଚର୍ଯ୍ୟ ହୋଇଯାଇଥିଲା। ପୋଲିସ କହିବା ମୁତାବକ, ପ୍ରେମିକା ସହିତ 5 ବର୍ଷ ଧରି ଲିଭିନ୍ରେ ରହୁଥିଲା ପ୍ରେମିକ ସଞ୍ଜୟ। 3 ବର୍ଷ ଯାଏଁ ପ୍ରେମିକାକୁ ଉଜ୍ଜୈନରେ ରଖିବା ପରେ 2 ବର୍ଷ ପୂର୍ବେ ଦେବାସକୁ ନେଇ ଆସିଥିଲେ ସଞ୍ଜୟ। ଦେବାସରେ ଭଡ଼ା ଘର କରି ରଖୁଥିଲେ। ପ୍ରେମିକା ଜଣକ ବିବାହ କରିବାକୁ ଚାପ ପକାଉଥିଲେ। ଫଳରେ ଏମିତି ପଦକ୍ଷେପ ନେଇଥିଲା ପ୍ରେମିକ। ପ୍ରେମିକାକୁ 2024 ମାର୍ଚ୍ଚରେ ହତ୍ୟା କରିବା ପରେ ମୃତଦେହକୁ ଫ୍ରିଜରେ ରଖିଥିଲା ପ୍ରେମିକ। ତେବେ ସଞ୍ଜୟ ନିଜ ସାଙ୍ଗ ସହିତ ରଚିଥିଲା ହତ୍ୟା ଷଡ଼ଯନ୍ତ୍ର। ମାର୍ଚ୍ଚ 2024ରେ ଭଡ଼ା ଘରେ ଗଳା ଚିପି ହତ୍ୟା କରିବା ପରେ ଫ୍ରିଜରେ ରଖିଥିଲା। ଏହାପରେ ଫ୍ରିଜକୁ କପଡ଼ାରେ ଗୋଡ଼େଇ ଦେବା ପରେ ରୁମ୍କୁ ଲକ୍ କରିଦେଇଥିଲା। ପୋଲିସ ଫ୍ରିଜରେ ଜଣେ ଯୁବତୀଙ୍କ ମୃତଦେହକୁ ଜବତ କରିଥିଲା। ମୃତଦେହଟି ସମ୍ପୂର୍ଣ୍ଣ ଭାବେ କଳା ପଡ଼ିଯାଇଥିଲା। ପୋଲିସ ଏହି ମାମଲାରେ ପଡ଼ୋଶୀଙ୍କୁ ପଚରାଉଚରା କରିଥିଲା। ପଡ଼ୋଶୀଙ୍କ କହିବା ମୁତାବକ, ପ୍ରତିଭା ଓରଫ ପିଙ୍କିକୁ ମାର୍ଚ୍ଚ 2024 ପରେ କେହି ଦେଖିନଥିଲେ ବୋଲି କହିଥିଲେ। ସଞ୍ଜୟଙ୍କୁ ପଡ଼ୋଶୀ ପଚାରିବାରୁ ସେ ବାପ ଘରକୁ ଯାଇଥିବା କହିଥିଲେ। ପଡ଼ୋଶୀଙ୍କଠାରୁ ପଚରାଉଚରା କରି ପୋଲିସ ଟିମ୍ ସଞ୍ଜୟ ପାଟିଦାରଙ୍କୁ ଧରିବା ପାଇଁ ଉଜ୍ଜୈନ ପହଞ୍ଚି ଗିରଫ କରିଥିଲା। ସୂଚନାଯୋଗ୍ୟ, 2022 ମଇ 18ରେ ଦିଲ୍ଲୀରେ ଶ୍ରଦ୍ଧା ୱାକରକୁ ଲିଭ-ଇନ୍ ପାର୍ଟନର ଆଫତାବ ପୁନେୱାଲା ଏଭଳି ହତ୍ୟା କରିଥିଲା। ଶ୍ରଦ୍ଧାଙ୍କୁ 3 ସପ୍ତାହ ଯାଏଁ ଫ୍ରିଜରେ ରଖିଥିଲା ଅଫତାବ। ମେ 18 ତାରିଖରେ ଅଫତାବ ଦିଲ୍ଲୀ ସ୍ଥିତ ଫ୍ଲାଟ୍ରେ ପ୍ରଥମେ ଶ୍ରଦ୍ଧାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା। ଏହାପରେ ତାଙ୍କ ମୃତଦେହକୁ ପ୍ରାୟ 10 ଘଣ୍ଟାର ପରିଶ୍ରମ କରି 35 ଖଣ୍ଡ କରି କାଟି ପକାଇଥିଲା। ଏହି ଖଣ୍ଡ ବିଖଣ୍ଡ ଶରୀରର ଅଂଶକୁ 18 ଦିନ ଧରି ଅଫତାବ ଦିଲ୍ଲୀର ମେହରାଉଲି ଓ ଛତ୍ରପୁର ଅଞ୍ଚଳରେ ପର୍ଯ୍ୟାୟକ୍ରମେ ଫିଙ୍ଗିଥିଲା। ଆଉ ଏହାପରେ ପରେ ସାମ୍ନାକୁ ଆସିଥିଲା ଘଟଣାର ପୁରା ସତ। ସହରର ବିଜୁଳି ଗାୟବ ହେବା ପରେ ରୁମ୍ରୁ ଦୁର୍ଗନ୍ଧ ଆସିବାରୁ ଘଟଣାଟି ସାମ୍ନାକୁ ଆସିଛି। Bureau report, Debanshu TV.